ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମସଲା ବରା, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଏଇଟା ତ ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଥାଏ, କିନ୍ତୁ ମାର୍କେଟରେ ଆମେ ସବୁବେଳେ ଖାଉଛନ୍ତି, ତ ଘରେ ପ୍ରସ୍ତୁତ କରିକି ଥରେ ଖାଇବା, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ମସଲା ବରା ପାଇଁ କିଛି ବିରି ନେବେ। ବିରିକି ତାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଇକି ତାକୁ ଭଲ ଭାବେ ହାତରେ ଫେଣେଇ ଦେବା। ଫେଣେଇକି କିଛି ସମୟ ଆମେ ତାକୁ ଛାଡ଼ିଦେବା, 3-4 ଘଣ୍ଟା ଛାଡ଼ିଦେବେ। ତାପରେ ତା ସହିତ କିଛି ସୁଜି ଆଡ଼୍ କରିବେ। ଯେତିକି ବିରି ନେଇଥିବେ, ସେତିକି ସୁଜି ନେବେ। ନେଇକି ତାକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ତା ସହିତ ଆମେ ଆଡ଼୍ କରିବା କିଛି ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା ଛେଚା ଦେଇକି ଭଲ ଭାବେ ତାକୁ ମିକ୍ସ କରିନେବା। ଏବେ ଆମେ ମସଲା ତିଆରି କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଫ୍ରାଏ ପ୍ୟାନ୍ରେ କିଛି ତେଲ ଦେଲି। ତେଲ ପରେ ପିଆଜ, ଅଦା ରସୁଣର ପେଷ୍ଟ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଦେଇକି ଭଲ ଭାବେ କଷିଦେବା। ଏବେ ମସଲା ହେଇଗଲାଣି। ଏବେ ଆଳୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ମସଲା ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ତାକୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମୁଁ ସିଝେଇଲା ବେଳେ ଲୁଣ ପକାଇଥିଲି, ତ ସେଥିପାଇଁ ଲାଷ୍ଟକୁ ଟିକେ ଲୁଣ ପକାଇଦେଲି ଆଉ ଟିକେ। ଏବେ ହେଇଗଲା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଛୋଟ ଛୋଟ ଗୋଲର ସେପ୍ ନେଇଯିବା। ବରାର ମଝିରେ ଦେବା, ତ ସେଥିପାଇଁ ଛୋଟ ଛୋଟ ଚେପ୍ଟା ଚେପ୍ଟା ମୁଁ ସେପ୍ ନେଇଗଲି। ମୁଁ ଗୋଟେ ଏବେ ତେଲ ଜରିରେ ବରାକୁ ପାଣି ହାତ ହେଇକି ଯେଉଁ ଆଣ ରଖିଥିଲି ତ ପକାଇବି। ତାପରେ ମଝିରେ ଦେଇଦେବା ଏ ଯେଉଁ ଆଳୁ ଡବ୍ସ ଗୁଡ଼ା ରଖିଥିବ, ଆଳୁ ଡବ୍ସ ଗୁଡ଼ା ପକାଇ ଦେଇକି ଭଲ ଭାବେ ହାତରେ ଚାପିଦେବ। ତାପରେ ଏବେ ମୁଁ ତାକୁ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ସବୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ବରା। ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।